ଆମେ ଲୋକ କହୁଥିଲେ କି ଅଙ୍ଗବଙ୍ଗ କଳିଙ୍ଗ ବିଜେପି ହେବା ଆଉ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଜାଗା ଭାରତୀୟ ଜନତା ପାର୍ଟି ଆଜି ଶାସନରେ ଆସିବା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ। ଏବଂ ଆଜି ଦିନରେ ସୁଭଦ୍ରା ହିତାଧିକାରୀଙ୍କ ପାଖେ 62 କୋଟି ପହଞ୍ଚେଇଥିବାରୁ ମୁଁ ଭାବିବି କି ଇଏ ଜିତ୍ ଯେଉଁ ଆମେ ଆସାମରେ, ୱେଷ୍ଟବେଙ୍ଗଲରେ ଆଉ ପଣ୍ଡିଚେରୀରେ ଜିତୁଛେ, ତା ପାଇଁ ଇଏ ଗୋଟେ ତୋଫା ଭାବିକିରି ଆମେ ଆଜି କ୍ଲିଅର କରିଦେଲୁ। ଆଉ ଆଜି ଦିନ ନିଷ୍ପତ୍ତି କରିଥିବାରୁ ବି ମୁଁ ଅଧିକାରୀମାନଙ୍କୁ ବି ବହୁତ ଧନ୍ୟବାଦ କି ଆଜି ଦିନରେ ଆମେ 62 କୋଟି ଟଙ୍କା 1,23,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚେଇଲେ। ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟିର ଜନାଦୃତ ନେତା ମୋଦିଜୀଙ୍କର ପ୍ରଭାବ ଆମକୁ ଚାରିଆଡ଼େ ଦେଖାଯାଉଛି। ଆମେ ବିହାର, ଓଡ଼ିଶା ପରେ ୱେଷ୍ଟବେଙ୍ଗଲ ଆମ ପାଖରୁ ଦୂର ଥିଲା ଏବଂ ଆପଣଙ୍କର ମନେ ଥିବ, ଯେବେ ଜଗନ୍ନାଥ ଧାମ କରି ବିବାଦ ଆସିଥିଲା, ସେବେ ଆମେ କହିଥିଲୁ ଏଇଠି ଭାଇ ବି ଜଗନ୍ନାଥଙ୍କୁ ବୁଲେଇକିରି ପ୍ରଭୁ ତାଙ୍କୁ ବି କ୍ଷମା କଲେନି। ଏବେ ଭଉଣୀ ବି ଜଗନ୍ନାଥଙ୍କ ବିବାଦ କରୁଛନ୍ତି, ସିଏ ବି ଏଥିରୁ ବଞ୍ଚିବେ ନାହିଁ। ୟା ସତ ବୋଲି ପ୍ରମାଣିତ ହେଲା। ଯିଏ ଯେତେବେଳେ ପ୍ରଭୁଙ୍କ ସହିତ ଖେଳୁଆଡ଼ କରିଛି, ପ୍ରଭୁ ତାର ପତ୍ତା ସାଫ କରିଛନ୍ତି ଏବଂ ଅହଙ୍କାରଙ୍କୁ କେବେ ବି ପ୍ରଭୁ ଜଗନ୍ନାଥ ସହି ନାହାନ୍ତି। ଇଏ ୱେଷ୍ଟବେଙ୍ଗଲ ନିର୍ବାଚନରେ ପ୍ରମାଣିତ ହେଲା।
ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଟିଏମସି ସରକାରକୁ ଶକ୍ତ ଝଟକା ଲାଗିଛି ଏବଂ କୋଉଠି ନା କୋଉଠି ଆମେ କହିପାରିବା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର କରିବା ଅଭିମୁଖେ ଯାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା 187ରୁ ଅଧିକ ଭୋଟରେ ଆଗୁଆ ରହିଛି। ତ ଏ ପରିପ୍ରେକ୍ଷୀରେ ଆମେ କହିପାରିବା ଆମ ସହିତ ଅଛନ୍ତି ବିଧାୟକ ମାନସ ଦତ୍ତ, ଯିଏକି ଖଡ଼ଗପୁର ଦାୟିତ୍ୱରେ ଥିଲେ, ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ପଶ୍ଚିମବଙ୍ଗରେ ଯାଇଥିଲେ ଏବଂ ସେଠି ପ୍ରଚାର ପ୍ରସାର କରିଥିଲେ। ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, ବହୁତ ସିଟ୍ରେ ଆପଣ ଆଗୁଆ ଅଛନ୍ତି ଏବଂ ବିଜୟ ଉତ୍ସବ ମଧ୍ୟ ଆରମ୍ଭ ହୋଇଗଲାଣି ପଶ୍ଚିମବଙ୍ଗରେ, କିଭଳି ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଏକ ପୂର୍ଣ୍ଣ ବହୁମତର ସରକାର କରିବ ବୋଲି ଆମେ ପୂର୍ବରୁ କହିଥିଲେ। ଇଏ ରେକର୍ଡ ସଂଖ୍ୟକ ମତଦାନ, ଜନସାଧାରଣଙ୍କର ସେଠିକାର ସରକାର ଉପରେ ଅନାସ୍ଥା ଏବଂ ଦେଶଦ୍ରୋହୀ ଗତିବିଧିରେ ମମତା ବାନାର୍ଜୀଙ୍କର ସମ୍ପୃକ୍ତି, ଇଏ ପ୍ରଥମ ଦିନରୁ ଆମକୁ ଦର୍ଶାଇ ଦେଇଥିଲା କି ଏଥର ମୁଡ୍ ପରିବର୍ତ୍ତନର ଅଛି, ଏଥର ଲୋକେ ସୁଶାସନ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ ଜନସାଧାରଣଙ୍କର ଆସ୍ଥା ପ୍ରକଟ କରିବା, ତାଙ୍କ ନେତୃତ୍ୱ ଉପରେ ନିଜର ସହମତି ପ୍ରକାଶ କରିବା ଆଉ ଗୋଟେ ବଡ଼ ମାର୍ଜିନରେ ବିଜେପିକୁ ବିଜୟ କରିବା, ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ଲୋକଙ୍କର ଆଦୃତତା ବଢ଼ୁଛି ଏବଂ ଇଏ ପରିବର୍ତ୍ତନ ପଶ୍ଚିମବଙ୍ଗର ଜନମାନସର ପରିବର୍ତ୍ତନ ବୋଲି ମୁଁ କହିବି। ସେମାନେ ଚାହୁଁଥିଲେ କି ଗେରୁଆ ସରକାର ଆସୁ, ସେମାନେ ଚାହୁଁଥିଲେ ରାଷ୍ଟ୍ରକୁ ସମର୍ପିତ ମନୋଭାବ ରଖୁଥିବା ସରକାର ଆସୁ, ସେମାନେ ଚାହୁଁଥିଲେ କି ତାଙ୍କର ନ୍ୟାଯ୍ୟ ହକ୍ ଦେବା ପାଇଁ ଯେଉଁ ସରକାର ଆସିବ ସେ ସରକାରକୁ ସେମାନେ ସମର୍ଥନ କରିବେ। ତେଣୁ ସେମାନେ ଭାରତୀୟ ଜନତା ପାର୍ଟି ସରକାରକୁ ଆଣିଛନ୍ତି।
ଆପଣ ଯାଇଥିଲେ ଖଡ଼ଗପୁର ନିର୍ବାଚନ ମଣ୍ଡଳୀ ସହିତ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ, ସେଠାରେ ବର୍ତ୍ତମାନ ସିଚୁଏସନ କ'ଣ ଅଛି? ବିଜେପି କେତେ ଭୋଟରେ ବର୍ତ୍ତମାନ ଆଗୁଆ ଅଛି?
ବିଶେଷ କରି ସିଏ ଯେଉଁ ଜୋନ୍ ବା 5ଟି ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭାରୀ ଭାବରେ ନିଯୁକ୍ତି ଦିଆଯାଇଥିଲା ଏବଂ ତାଙ୍କର ସଫଳ ଗୋଟି ଚାଳନାରେ ଗତ 21 ମସିହାରେ ଯେଉଁ ଓଡ଼ିଆ ଭାଇମାନେ ଟିଏମସି ଆଡ଼କୁ ମୁହେଇଥିଲେ, ସେମାନେ ଓଡ଼ିଶାରେ ସରକାର ଭାରତୀୟ ଜନତା ପାର୍ଟିରେ ଆସିଲା ପରେ ଏଠିକାର ସୁଶାସନ, 3100 ଟଙ୍କା ଧାନର ଦେବା କଥା ହଉ, ସୁଭଦ୍ରା ଯୋଜନା କଥା ହଉ ବା ଏଠିକାର ରାପିଡ ଇଣ୍ଡଷ୍ଟ୍ରିଆଲାଇଜେସନ କଥା ହଉ, ଇଏ ସବୁ କଥା ଉପରେ ସେମାନଙ୍କର ଆସ୍ଥା ବଢ଼ିଲା। ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରକାର ଭାବରେ ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ଏକଜୁଟ କରିଲେ, ଇଏ ନିଶ୍ଚିତ ଭାବରେ ଓଡ଼ିଆ ଲୋକ ଏକ ହେଇକି ଏଇ ଯେଉଁ ଇଲାକାରେ 35ଟା ଯାକ ସିଟ୍ ଅଛି, ଗୋଟିଏ ବି ସିଟ୍ରେ ପାର୍ଟି ମାଇନସ୍ ଯାଉନି। ଏବେ ସବୁ ସିଟ୍ରେ ପାର୍ଟି ଇନକ୍ରିଜିଂ ଦେଖାଉଛି, ଯେଉଁଠି 10 ଲକ୍ଷ ଓଡ଼ିଆ ଭୋଟରର ଗୋଟେ ବଡ଼ ଯୋଗଦାନ ଆମେ ମନେ କରିପାରିବା।
ଯେଉଁଭଳି ଭାବେ ମମତା ବାନାର୍ଜୀଙ୍କ ଟିଏମସି ସରକାର ଦେଶଦ୍ରୋହ କାର୍ଯ୍ୟରେ ଲିପ୍ତ ରହିଥିଲେ, ସେଇ ପାଇଁ ଭୋଟରମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ପ୍ରବଳ ମାତ୍ରାରେ ସେଠି ମଧ୍ୟ ଦୀର୍ଘ ଦିନ ଧରିକି ଅସନ୍ତୋଷ ରହିଥିଲା, ଯାହାଫଳରେ ଲୋକମାନେ ଆଜି ବିଜେପିକୁ ହିଁ ଚୟନ କରିଛନ୍ତି ଏବଂ ସରକାରକୁ ଆଣିବାକୁ ଚାହୁଁଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ। ଏବଂ ଅହଙ୍କାର ଆଜି ପତନ ହୋଇଛି, ଅହଙ୍କାର ବଡ଼ ବିପର୍ଯ୍ୟୟ ହୋଇଛି। ଏବଂ ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ମହାପ୍ରଭୁଙ୍କ ସହିତ ଯେଉଁମାନେ ଏଭଳି କାମ କରିଛନ୍ତି ସେମାନଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିବ ବୋଲି ଯାହା ମଧ୍ୟ ପ୍ରଭାତୀ ପରିଡ଼ା କହିଛନ୍ତି।
ସ୍ୱାଗତିକା, ଆମ ପାଖରେ ଟେଲିଭିଜନ ସ୍କ୍ରିନରେ କିଛି ଡାଟା ରହିଛି। ପଶ୍ଚିମବଙ୍ଗର 293ରୁ 293ଟି ସିଟ୍ର ବର୍ତ୍ତମାନ ଟାଲି ଆମ ପାଖରେ ରହିଛି ଏବଂ ଏଥିରେ ତୃଣମୂଳ କଂଗ୍ରେସ 94ଟି ଆସନରେ ଜିତୁଥିବା ବା ଟ୍ରେଣ୍ଡିଂରେ ଥିବାବେଳେ ବିଜେପି 194ଟି ଆସନରେ ଟ୍ରେଣ୍ଡିଂରେ ରହିଛି ବା ଆଗେଇଛି ଏବଂ ବାମ ଦଳ ଏବଂ କଂଗ୍ରେସ ଗୋଟିଏ ଗୋଟିଏ ଆସନରେ ଆଗେଇଛନ୍ତି। ଅର୍ଥାତ୍ ଯାହା ତୃଣମୂଳ କଂଗ୍ରେସର ପ୍ରାର୍ଥୀଙ୍କର ତୁଳନାରେ ପ୍ରାୟ ଦୁଇ ଗୁଣା ଆସନରେ ବିଜେପି ବର୍ତ୍ତମାନ ଆଗଉଥିବା ନେଇ ଜଣାପଡ଼ିଛି। ଏବଂ ଏଇ ଟ୍ରେଣ୍ଡ ଯଦି ଆଗକୁ କ୍ୟାରି ହୁଏ ବା ବିଜୟରେ ପରିବର୍ତ୍ତନ ହୁଏ, ତାହେଲେ ନିଶ୍ଚିତ ଭାବରେ ବିଜେପିର ସରକାର ହେବାକୁ ଯାଉଛି, ଏକଥା ସ୍ପଷ୍ଟ ଜଣାପଡ଼ିଯାଉଛି।
କହିପାରିବା ଆଜିର ସକାଳୁ ମର୍ଣ୍ଣିଂ ଶୋଜ the day Bikram, କାହିଁକି ନା ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଛି, ପ୍ରଧାନମନ୍ତ୍ରୀ ମୋଦି ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ସ୍ୱପ୍ନକୁ ପୂରଣ କରିଛନ୍ତି ବୋଲି ବର୍ତ୍ତମାନ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହେଉଛି। ପାଟନା ବାହାରକୁ ବିଜେପିର ନିର୍ବାଚନୀ ଲହରକୁ ନେଇଯିବା ପାଇଁ
ପଶ୍ଚିମବଙ୍ଗର ବିଜେପି କାର୍ଯ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି। ବିଜେପିର ଯୋଉ ସମର୍ଥକ ମାନେ, ବିଜେପିର କାର୍ଯ୍ୟକର୍ତ୍ତା ମାନେ କିଭଳି ଭାବରେ ହାତ ଟେକି ନାଚି ଗାଇ ବର୍ତ୍ତମାନ ପରସ୍ପରକୁ ଅବିର ମାରି କିଭଳି ଭାବରେ ସେମାନେ ସେଲିବ୍ରେସନ ଆରମ୍ଭ କରିଛନ୍ତି, ଉତ୍ସାହ ମନେଇବା ଆରମ୍ଭ କରିଛନ୍ତି, ଉତ୍ସବ ମନେଇବା ଆରମ୍ଭ କରିଛନ୍ତି। ପ୍ରବଳ ଉତ୍ସାହ ଆମେ ଦେଖିବାକୁ ପାଉଛୁ ସ୍ୱାଗତିକା।
ଇଏ ଦୀର୍ଘ ବର୍ଷର ଯୋଉ ଥିଲା ଅପେକ୍ଷା ଥିଲା, ସେ ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ ହୋଇଛି। ସେଥିପାଇଁ କର୍ମୀଙ୍କ ଭିତରେ ଉତ୍ସାହ ରହିବା ସ୍ୱାଭାବିକ କଥା। ଯୋଉ